ଜୟ ଯବାନ, ଜୟ କିଷାନ, ମେରା ଭାରତ ମହାନ। କଥାରେ ଅଛି, ଦେଶକୁ ଭଲ ପାଉଥିବା ବ୍ୟକ୍ତିକୁ ଦେଖିଲେ ଆମକୁ ଗର୍ବ ଲାଗେ। ସେହିପରି ଜଣେ ବ୍ୟକ୍ତି ହେଲେ ଧର୍ମଶାଳା ଥାନା ଅନ୍ତର୍ଗତ ଭବାନୀପୁର ଗ୍ରାମର ଉଦୟମାନ ଯୁବକ। ସେ ହେଉଛନ୍ତି ଚନ୍ଦ୍ରମଣି ନାୟକ। ସେ ଜଣେ ମଧ୍ୟବିତ୍ତ ପରିବାରର ବ୍ୟକ୍ତି ଅଟନ୍ତି। ପଟକୃଷ୍ଣ ଓ ଚମ୍ପା ନାୟକଙ୍କ ତିନି ପୁଅ ମଧ୍ୟରୁ ସବା ସାନ ହେଉଛନ୍ତି ଚନ୍ଦ୍ରମଣି। ମାତ୍ର 18 ବର୍ଷ ବୟସରେ ସେ ଇଣ୍ଡିଆନ୍ ଆର୍ମି ଫୋର୍ସର ଆସାମ ରାଇଫଲ୍ସ ଜିଡି ମ୍ୟାନ୍ ଭାବେ ଯୋଗ ଦେଇଥିଲେ। 21 ବର୍ଷ ଦେଶ ସେବା କଲା ପରେ ହାବିଲଦାର ହିସାବରେ ପଦୋନ୍ନତି ପାଇଁ ଅବସର ନେଇଥିଲେ। ଏକାଡେମୀ ଖୋଲିବା ଚନ୍ଦ୍ରମଣିଙ୍କର ଏକ ଲକ୍ଷ୍ୟ ଥିଲା। ସରକାର ହିସାବରେ ସେନାରୁ ସିନା ସେ ଅବସର ନେଇଗଲେ, ହେଲେ ତାଙ୍କର ମନ ଭିତରୁ ସେ ଅବସର କେବେ ନେଇନଥିଲେ। ତାଙ୍କର ଚିନ୍ତାଧାରା ଥିଲା ଅନେକ କିଛି, ଆହୁରି କିଛି କରିବା ପାଇଁ ଏ ଦେଶ ପାଇଁ। ମାତ୍ର ଦୁଇ ଜଣ ପିଲାକୁ ନେଇ ସେ 10 ଏପ୍ରିଲ 2022ରୁ ଭୁବନ ଫିଜିକାଲ ଏକାଡେମୀ ନାମରେ ଏକ ସଂସ୍ଥା ଖୋଲିଲେ। ଏକାଡେମୀରେ ଯେଉଁମାନେ ନାମ ଲେଖାଉଛନ୍ତି, ତାହା ସମ୍ପୂର୍ଣ୍ଣ ମାଗଣା ବୋଲି ଚନ୍ଦ୍ରମଣି କହିଛନ୍ତି। ଦୁଇ ଜଣ ପିଲାରୁ ଆରମ୍ଭ ହୋଇ ଆଜି ତା 90 ଜଣ ପିଲାରେ ପହଞ୍ଚିଛି ଏକାଡେମୀ।
ସାର୍, ଆପଣ ପରିଚୟ ଦେବେ?
ମୁଁ ଚନ୍ଦ୍ରମଣି ନାୟକ, ଘର ଭୁବନ, ଧର୍ମଶାଳା। ମୁଁ 21 year Indian Army Force Assam ରାଇଫଲ୍ସରେ service କରି ଅପ୍ରିଲ 1 ତାରିଖରେ ରିଟାୟାର୍ଡ଼ ହେଇଛି।
ଭୁବନ ଫିଜିକାଲ ଏକାଡେମୀ କରିବାର ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ଭୁବନ ଫିଜିକାଲ ଏକାଡେମୀ କରିବାର ଉଦ୍ଦେଶ୍ୟ, ଯେମିତି ଆମେ ଭର୍ତ୍ତି ହେବା ପୂର୍ବରୁ ଆମକୁ କୌଣସି ଗାଇଡ଼ଲାଇନ୍ ମିଳୁନଥିଲା। ପିଲା ଏବେ ବି କିଏ ବନ୍ଧରେ, କିଏ ପଡ଼ିଆରେ ଦୌଡ଼ୁଛନ୍ତି। ସେଇ ଗାଇଡ଼ଲାଇନ୍ ତାଙ୍କୁ ହାତ ଧରିକି କେମିତି କେଉଁ ଜିନିଷ ଠିକ୍ ଠାକ୍ କରାଯାଏ, ରନିଂ କେମିତି କରାଯାଏ, ଫିଜିକାଲ କେମିତି ଠିକ୍ ହେବ, ରିଟିନ୍ କେମିତି ଠିକ୍ ହେବ, ଆଉ ପିଲାମାନେ କେମିତି ସତ୍ପଥରେ ଯିବେ, ସେ ଆମର ଉଦ୍ଦେଶ୍ୟ ରହିଛି ପିଲାମାନେ କେମିତି ଭଲ ମଣିଷ ହୁଅନ୍ତୁ, ସର୍ଭିସ୍ ପାଆନ୍ତୁ।
ଏ ଏକାଡେମୀ କେତେ ଦିନ ହେଲା ହେଲାଣି?
ଏ ଅପ୍ରିଲ 10ରୁ ଆମେ ଆରମ୍ଭ କରିଥିଲୁ।
ଆଗକୁ ଆଉ କ'ଣ ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ରହିଛି ଏକାଡେମୀକି ବହୁତ ଆମେ ବଡ଼ କରିକି ଆଗକୁ ନେଇକି ଚାଲିବୁ। ଫ୍ରି ଅଫ୍ କଷ୍ଟରେ ଚାଲିଛି। ଆଉ ପିଲା କମ୍ ସେ କମ୍ ଆମ ଏକାଡେମୀରୁ ପ୍ରତ୍ୟେକ ବର୍ଷ 50-60 ବାହାରନ୍ତୁ, ଦେଶ ପାଇଁ କିଛି କରିକି ଦେଖାନ୍ତୁ। ଯେମିତି ଆମେ 20 ବର୍ଷ, 21 ବର୍ଷ ସର୍ଭିସ୍ କରିକି ଆଇଲୁ, ପିଲା ଆଗକୁ ବଢ଼ନ୍ତୁ ଆଉ ଦେଶ ମାତୃକାର ସେବା କରନ୍ତୁ।
ଆଜି ପବିତ୍ର ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ ବିଷୟରେ କ'ଣ କୁହନ୍ତୁ?
ଏ ତ ଆମ ପାଇଁ ସବୁଠୁ ଗର୍ବ ଆଉ ଗୌରବର ଦିନ ହେଉଛି ସ୍ୱାଧୀନତା ଦିବସ। ଆଉ ମୁଁ ସମସ୍ତ ଓଡ଼ିଶାବାସୀ, ଆମ ଧର୍ମଶାଳାବାସୀ ଓ ଭାରତବାସୀଙ୍କୁ କହିବି, ଆମେ ଯେମିତି ଏ ପର୍ବଟାକୁ ଗର୍ବର ସହିତ ପାଳନ କରୁଛୁ ଆଉ ଗର୍ବର ସହିତ ଆମେ ଗୋଟେ କହିପାରୁଛୁ ଆମେ ଭାରତୀୟ, ସେ ଜିନିଷଟାକୁ ଆମେ ମନେ ରଖିବା ଦରକାର। ଆଉ ଯୁବପିଢ଼ି ଖାସ୍ କରିକିରି ଦେଶ କ'ଣ, ଦେଶର ଭଲ ପାଇବା କ'ଣ, ସେଇଟା ଜାଣିବା ଦରକାର।
ଯୁବ ସମାଜ ପାଇଁ କ'ଣ ବାର୍ତ୍ତା ରଖିବେ?
ଯୁବ ସମାଜ ପାଇଁ ବାର୍ତ୍ତା ରଖିବି ଯେ ମୁଁ ଆମର ଯୁବକମାନେ ଯେଉଁ ଗତିପଥ ଅଲଗା ଯାଉଛନ୍ତି, ସେ ଗତିପଥକୁ ସେମାନେ ଆଡ଼େ ସାଡ଼େ ନ ଯାଇକରି ସହି ସହି ବାଟରେ ଯାଆନ୍ତୁ। ଆଉ ଫ୍ରି ଅଫ୍ କଷ୍ଟରେ ଆମ ଭୁବନ ଫିଜିକାଲ୍ ଏକାଡେମୀ ଚାଲିଛି। ଯେଉଁ ପିଲାଙ୍କର ଇଣ୍ଟରେଷ୍ଟ ଅଛି, ଯେଉଁମାନେ ଇଚ୍ଛୁକ ଅଛନ୍ତି, ଫ୍ରି ଅଫ୍ କଷ୍ଟରେ ଆସିକରି ଆମେ ଏଠି ଏକାଡେମୀରେ ଯୋଗ ଦେଇ ଫିଜିକାଲ୍ ଟ୍ରେନିଂ ଏବଂ ଏଜୁକେସନ୍ କୋଚିଂ ନେଇପାରିବେ।
ଧନ୍ୟବାଦ। ଝିଅ, ତୁମ ପରିଚୟ ଦେବ?
ମୋ ନାଁ କସ୍ତୁରୀ ମଲ୍ଲିକ, ଆମ ଘର ଭବାନୀ ପଞ୍ଚାୟତ।
ଭୁବନ ଫିଜିକାଲ ଏକାଡେମୀ ତୁମେ କ'ଣ ପାଇଁ ଆଡ଼ମିସନ୍ ନେଲ?
ମୋର ଦେଶ ପାଇଁ କିଛି କରିବା ପାଇଁ ସ୍କୁଲରୁ ଇଚ୍ଛା ଥିଲା, ସ୍କୁଲରେ ଯେତେବେଳେ ପଢ଼ୁଥିଲି। ତାପରେ ଏଇଠି ଦେଖିଲି ଚନ୍ଦ୍ରମଣି ସାର୍ ଶିଖାଉଛନ୍ତି, ସେ ଦେଖିକିନା ଆସିକି ଆଡ଼ମିସନ୍ କଲି, 3 ମାସ ହେବ।
ଆଗକୁ କ'ଣ ଆଶା ଅଛି?
ଆଶା ଅଛି କିଛି କରିବି, ମୁଁ ନିଜ ପାଇଁ କିଛି କରିବି, ଦେଶ ପାଇଁ ବି କିଛି କରିବି।
ମୋ ନାଁ ରଞ୍ଜିତ ନାୟକ, ଘର ଭୁବନ।
ଏଠି ଯେଉଁ ଭୁବନ ଫିଜିକାଲ ଏକାଡେମୀ ହେଇଛି, ଏଠି କ'ଣ ପାଇଁ ତୁମେ ଆଡ଼ମିସନ୍ ନେଲ?
ମୋର ଦେଶ ସେବା ପାଇଁ କିଛି କରିବାର ଅଛି। ମୋ ଲକ୍ଷ୍ୟ ଯାହା ଇଣ୍ଡିଆନ୍ ଆର୍ମିରେ ଯିବା ପାଇଁ।
କାହା ପ୍ରେରଣାରେ ତୁମେ ଏଠି ଆଡ଼ମିସନ୍ ନେଲ?
ଆମ ସାର୍ ଯାହାକି ଛୁଟିରେ ଆସନ୍ତି, ଆସାମ ରାଇଫଲରେ ଥିଲେ, ସେ ଆମକୁ ଶିକ୍ଷା ଦେଇଥିଲେ ଏବଂ ଛୁଟିରେ ଯେତେବେଳେ ଛୁଟି ସରିଲା କହିଲେ, ଯେତେବେଳେ ମୁଁ ରିଟାୟାର୍ଡ଼ ହେଇ ଆସିବି, ସେତେବେଳେ ମୁଁ ଏକାଡେମୀ ଖୋଲିବି, ଯାହାକି ସେଥିରେ ମୁଁ ଅନେକ ପିଲାଙ୍କୁ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିବା ପାଇଁ ଇଚ୍ଛୁକ ଅଛି, ଚେଷ୍ଟା କରିବି।
ଆଗକୁ ତୁମେ କ'ଣ ଆଶା ରଖିଛ?
ମୋର ଆଶା ଅଛି ଯେ ଏ ବର୍ଷ ଅଗ୍ନିବୀର ବାହାରିଛି 4 ବର୍ଷ ପାଇଁ, ସେଥିରେ ମୁଁ ଯିବା ପାଇଁ।
କେତେ ପିଲା ଏଠି ଆଡ଼ମିସନ୍ ନେଇଛ, ଟ୍ରେନିଂ ନେଉଛ?
ଏଠି ପ୍ରାୟତଃ 100 ପାଖାପାଖି ପିଲା କ'ଣ କରୁଛନ୍ତି, ଆଡ଼ମିସନ୍ କରୁଛନ୍ତି।
ପାଖାପାଖି 4 ଗୋଟି ନିର୍ବାଚନ ମଣ୍ଡଳୀରୁ ପିଲା ଆସି ଏହି ଏକାଡେମୀରେ ନାମ ଲେଖାଉଛନ୍ତି। ଏଭଳି ଉତ୍ତମ ଚିନ୍ତାଧାରା ଏବଂ ସୁନ୍ଦର କାର୍ଯ୍ୟକ୍ରମକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ତାଙ୍କର ଉଦ୍ଦେଶ୍ୟ ହେଲା, ମୁଁ ସିନା ଅବସର ନେଇଛି, ହେଲେ ଆମର ଆଗାମୀ ପିଢ଼ିରେ ଯେଉଁ ପିଲାମାନେ ଆସୁଛନ୍ତି ତାଙ୍କୁ ମୁଁ ପ୍ରସ୍ତୁତ କରିବି ଦେଶର ସେବା ପାଇଁ। ସବୁବେଳେ ମନୋବୃତ୍ତି ତାଙ୍କର ଅଛି, ଦେଶର ସେବା କରି ଚାଲିବି। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ। ଧର୍ମଶାଳାରୁ ଆଞ୍ଚଳିକ ପ୍ରତିନିଧି ସ୍ମୃତି ରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।